ରାଜ୍ୟରେ ଆଦିବାସୀଙ୍କ ସଶକ୍ତିକରଣରେ କିସ୍ର ବଡ଼ ଭୂମିକା ରହିଛି। ଆଦିବାସୀ ଛାତ୍ରଛାତ୍ରୀ ଶିକ୍ଷିତ ହୋଇ ରାଜ୍ୟର ବିକାଶରେ ଭାଗିଦାର ହୋଇଛନ୍ତି। ଆଦିବାସୀଙ୍କ ସାମାଜିକ ଓ ଅର୍ଥନୈତିକ ଉନ୍ନତି ହେଉଛି। ଏଭଳି ଏକ ଅନୁଷ୍ଠାନକୁ ବଦନାମ କରିବାକୁ ହୀନ ଚକ୍ରାନ୍ତକୁ ସବୁ ମହଲରୁ ନିନ୍ଦା ହେଉଛି।
ଅଚ୍ୟୁତ ସାମନ୍ତରାଙ୍କୁ ପୃଥିବୀରେ କୌଣସି ଲୋକ ନ ଜାଣିକି ନାହିଁ। ଯେଉଁ ଆଦିବାସୀମାନଙ୍କ ପାଇଁ ଯେତିକି କାମ କରିଛନ୍ତି ଦୀର୍ଘ 20-25 ବର୍ଷ ହେଲା, ସେଇଠି ସେମାନେ ଆଦିବାସୀମାନେ କେବେ ଆଗକୁ ଆସିପାରିନଥାନ୍ତେ। ଡିଫରେଣ୍ଟ ସ୍ପୋର୍ଟସ୍, ଏକାଡେମିକ୍ ସବୁ କ୍ଷେତ୍ରରେ ସେ ଆଗକୁ ଆସିଛନ୍ତି। ସେଇଥିପାଇଁ ଲୋକେ ଜେଲସ୍ ହେଉଛନ୍ତି ତାଙ୍କ ପ୍ରତି। ସୋସିଆଲ ସର୍ଭିସ୍ ଯେତିକି କରିଛନ୍ତି, ଗାଁ ଗାଁରେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଯିଏ ରିକ୍ୱେଷ୍ଟ ତାଙ୍କ ପାଖକୁ ଆସନ୍ତି କୌଣସି କାମ ପାଇଁ, ସେ ତା ପୂର୍ଣ୍ଣ କରିକି ହିଁ ଯାଆନ୍ତି। ଖାଲି ଖାଲି ଛୋଟ ଛୋଟ କଥାରେ ତାଙ୍କୁ କେଉଁଠି କ'ଣ ଗୋଟେ ଘଟଣା ଘଟିଲେ ତାଙ୍କୁ କାହିଁ ନ୍ୟାୟ କରାଯାଏ? ଗୋଟେ ଲୋକ ଲକ୍ଷ ଲକ୍ଷ ଲୋକଙ୍କର ଯେଉଁମାନଙ୍କର ବଞ୍ଚିଛନ୍ତି ତାଙ୍କ ଲାଗି, କାହାର ଗୋଟେ ଭୁଲ ଲାଗି ତାଙ୍କୁ କାହିଁ ବ୍ଲେମ୍ କରାଯିବ? ପ୍ରକୃତରେ ସେ ଏଇ ଯେଉଁ ଗଡଲି ମ୍ୟାନ୍, କୁଚକ୍ରୀକୃତ ରହିଛନ୍ତି। ଯେତେବେଳେ ଯିଏ ଭଲ କାମ କରନ୍ତି, ତାଙ୍କ ପଛରେ ଖରାପ ଲୋକ ରହିବେ। ଯେ ଜଣେ ଭଲ ପଢ଼ିବାଟାକୁ କେମିତି ପଢ଼ିଲା, କ'ଣ କରିଲା, ତା ନାଁ ଆସିବ। ତମେ କାମ କର, ତମେ ବି ଆଗକୁ ଆସିବ। କାମ ନ କରିକି ଆଗକୁ ଆସିଲେ କେମିତି ହେବ? ସେ କରୁଛନ୍ତି, ଆଗକୁ ଆସୁଛନ୍ତି। ସେ ନିଜେ ଆସିବା ପାଇଁ କେବେ ଚେଷ୍ଟା କରିନାହାନ୍ତି। ଲୋକେ ଆଣିଛନ୍ତି, ପିଲାମାନେ ଆଣିଛନ୍ତି, ସମସ୍ତେ ସୋସାଇଟି ତାଙ୍କୁ ଆଗକୁ ଆଣିଛି।
2006ରୁ ଜାଣିଛି ଅଚ୍ୟୁତ ସାର୍ଙ୍କୁ, ମୁଁ ଭଲସେ ଜାଣିଛି। ତାଙ୍କ ନଥିଲେ ମୁଁ ହୁଏତ ଆଜି ପାଠ ପଢ଼ିକି ଶିକ୍ଷିତ ହେଇକି ମୋ ନିଜ ଘର ଚଳାଇ ପାରିନଥାନ୍ତି। ସେ ଆମର ଜୀବନ୍ତ ଦେବତା, ତାଙ୍କୁ ମୁଁ କୃତଜ୍ଞତା ବି ଜଣାଉଛି। ଆଉ ଯେଉଁ ବର୍ତ୍ତମାନ OTV ଯେଉଁ ବାରମ୍ବାର କିସ୍ ବିରୋଧରେ ଯେଉଁ ବାଇଟ୍ ଦେଉଛି, ତା ଆମ ପାଇଁ ଦୃଢ଼ ନିନ୍ଦା କରୁଛୁ।